ପରଲୋକରେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲ। 91 ବର୍ଷ ବୟସରେ ଆଖି ମୁଜିଲେ ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ। ଯିଏ ଦିନେ ନିର୍ବାଚନରେ ହାରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦିଆଯାଇଥିଲା ଏକ ବଡ଼ ଦାୟିତ୍ୱ। ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସରକାରରେ ମଧ୍ୟ ତୁଲାଇଥିଲେ ବଡ଼ ବିଭାଗ। ଆଜି ସକାଳ 6:30 ସମୟରେ ଲାଟୁର ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଶିବରାଜ ପାଟିଲ। ଦୀର୍ଘ ଦିନ ଧରି ଅସୁସ୍ଥତା ହେତୁ ସେ ଘରେ ଚିକିତ୍ସାଧୀନ ଥିଲେ। ଶିବରାଜ ପାଟିଲ ଚାକୁରଙ୍କର ଲୋକସଭାର ବାଚସ୍ପତି ଥିଲେ। ଅନେକ କେନ୍ଦ୍ର ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। ତେବେ ସୋନିଆ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ଦଳରେ ଶିବରାଜ ପାଟିଲ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। 2004 ନିର୍ବାଚନ ହାରିବା ପରେ ତାଙ୍କୁ ଆତ୍ମବିଶ୍ୱାସର ସହିତ ଗୃହମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ତଥାପି 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସେ ସୁରକ୍ଷା ତ୍ରୁଟି ପାଇଁ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେଇଥିଲେ। ତେବେ ଶିବରାଜ ପାଟିଲ ହେଉଛନ୍ତି ଭାରତୀୟ ରାଜନୀତିର ଜଣେ ପ୍ରମୁଖ ଓ ଅଭିଜ୍ଞ ବ୍ୟକ୍ତି। ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନରେ ସ୍ନାତକ ଏବଂ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ଆଇନ ଅଧ୍ୟୟନ କରିଥିଲେ। ସେ ପ୍ରଥମେ 1980 ମସିହାରେ ଲାଟୁରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ 1999 ପର୍ଯ୍ୟନ୍ତ ଲଗାତାର 7 ଥର ନିର୍ବାଚନରେ ବିଜୟୀ ହୋଇ ଲୋକସଭାରେ ଜଣେ ପ୍ରମୁଖ ନେତା ଭାବେ ଉଭା ହୋଇଥିଲେ। ସେ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କ ସରକାରରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗ୍ରହଣ କରିଥିଲେ। 1991ରୁ 1996 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।